ଆଜି ଆସିପାରେ ବିଜେଡି ଟିକେଟ। 21 ଆସନରେ ଏଯାଏଁ ପ୍ରାର୍ଥୀ ଦେଇନି ଦଳ। ସେପଟେ ବିଜେପିର 16, କଂଗ୍ରେସର 22ଟି ଆସନ ଏବେ ବି ଖାଲି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା କିଛି ଆସନରେ ପ୍ରାର୍ଥୀ ଦେଇନାହାନ୍ତି ଦଳ। ମହାନଦୀ ଡଙ୍ଗାବୁଡ଼ି ଘଟଣାରେ 7 ଜଣଙ୍କର ମୃତ୍ୟୁ। ଆଜି ସକାଳୁ ମିଳିଲା ଆଉ 6 ଜଣଙ୍କର ମୃତଦେହ, ଆଉ ଜଣେ ଏବେ ବି ନିଖୋଜ। ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ସହାୟତାରେ ମହାନଦୀ ଗର୍ଭରୁ ମିଳିଲା ମୃତଦେହ। ଚାଲିଛି ଓଡ୍ରାଫ, ସ୍କୁବା ଡାଇଭର ଏବଂ ଅଗ୍ନିଶମ ବାହିନୀର ମିଳିତ ଅପରେସନ। ଶିମିଳିପାଳ ଜଙ୍ଗଲରେ ନିଆଁ। ତାଳବନ୍ଧ, ଟୁକୁରା ସମେତ 13ଟି ପଏଣ୍ଟରେ ଜଳୁଛି ଜଙ୍ଗଲ। ଲିଭେଇବା ପାଇଁ ଲାଗିଛନ୍ତି ଫାୟାର ସ୍କ୍ୱାଡ ଓ ବନ କର୍ମଚାରୀ। ସେପଟେ ଅସ୍ତରଙ୍ଗ ଗଣିପୁର ଗାଁ ନିକଟ ଜଙ୍ଗଲରେ ମଧ୍ୟ ଲାଗିଛି ନିଆଁ। ଆଜି ବି ସାରା ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା ରେକର୍ଡ, 31 ଡିଗ୍ରୀ ଉପରେ 15 ସହର। ଭୁବନେଶ୍ୱରରେ ଆର୍ଦ୍ରତା 79%, ତାପମାତ୍ରା 32.2 ଡିଗ୍ରୀ। ସେପଟେ ସୁନ୍ଦରଗଡ଼ରେ 28 ଅଂଶୁଘାତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର 64 ନମ୍ବର ୱାର୍ଡରେ ସଫେଇ କର୍ମଚାରୀଙ୍କର କାମ ବନ୍ଦ। ଗତକାଲି ସଫେଇ କର୍ମଚାରୀ ଗୋଲାପ ମହାନଙ୍କର ମୃତ୍ୟୁର ପ୍ରତିବାଦ। ସାନିଟାରୀ ଇନ୍ସପେକ୍ଟର ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଅସୁସ୍ଥତା ସତ୍ତ୍ୱେ ଖରାରେ କାମ କରିବାକୁ କରିଥିଲେ ବାଧ୍ୟ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୋରଦାର ପ୍ରଚାର। ସ୍କୁଟିରେ ବୁଲିଲେ, ଗୋଲବଜାରରେ ପରିବା ବିକାଳିଙ୍କଠାରୁ ବାଡ଼ି ଅଁଳା କିଣିଲେ। ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଏକାଡେମୀରେ ଅଗ୍ନିବୀର ଆଶାୟୀଙ୍କୁ ଭେଟି କଲେ ଆଲୋଚନା। ରଥଯାତ୍ରା ପାଇଁ ଚାଲିଛି ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କର ଅଧ୍ୟକ୍ଷତାରେ ରଥଯାତ୍ରା ସୁପରିଚାଳନା ନେଇ ଆଲୋଚନା। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ।